ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ଯତ୍ନ ନେବ ଏଇ ବଂଶୀ ସ୍ୱନ ଦ୍ୱାରା।
କାରଣ ଗାଈ ସେବା ଠାରୁ ସେବା ନାହିଁ। ଗୋଟେ ଗାଈର ମୂଲ୍ୟ କେତେ ଜାଣିଛୁ? ଲେଖିଲେ ବ୍ୟାସ ବହି ସଂସ୍କୃତ ମହାଭାରତ। ତୁମେ ଭାସଙ୍କର ବୋଲିଲେ ଭାସ ଯାହାଙ୍କ କାବ୍ୟ ପଢିକିରି କବି, ମୁଁ ତାଙ୍କରି ଗାଉଛି।
ଠିକ ଠିକ।
ପଞ୍ଚରାତ୍ର, ରାତ୍ରି ସ୍ତ୍ରୀଲିଙ୍ଗ, ଏଠି ରାତ୍ର କାହିଁକି ହେଇଛି ପଚାରିଛନ୍ତି କାହାକୁ?
ନାଇଁ।
ପଚାରିଛନ୍ତି? କହିପାରିବ? ରାତ୍ରିଟା ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ?
ସ୍ତ୍ରୀଲିଙ୍ଗ।
ଏଠି ପଞ୍ଚରାତ୍ର, ପଞ୍ଚରାତ୍ରି ହବା କଥା।
ରାତ୍ରି ହବା କଥା।
ରାତ୍ର କାହିଁକି ହେଇଛି? ବ୍ୟାକରଣ ବିନା ବାଣୀ, ଲବଣ ବିନା ଭୋଜନ। ପୁଅ,
ଗାଈର କେତେ ମୂଲ୍ୟ?
ଗାଈର କେତେ ମୂଲ୍ୟ ମୋ ମା ମାନେ ଶୁଣ। ଆମେ ଗାଈ ବିକ୍ରି କରି କୁକୁର ରଖିଛୁ। ମୋ ପରିବାରରେ କୁକୁର, ଆପଣଙ୍କ ଯାହାର ଯେତେ ଦାମୀ କୁକୁର ସେ ସେତେ ଦାମୀ ଲୋକ।
ମୋର ପୁରା 45,000 ପଇଲା। 45,000 ଟଙ୍କା।
ତୋର?
ହଁ, ଦୁଇଟା।
ଚମଡ଼ା ଛାଡ଼ିଗଲାଣି। ତୋର ତ ଘର ଛା ହଉନି, ତୁ କୁକୁର କୋଉଠୁ
ଆରେ ଘର ନଥାଉ, କୁକୁର।
ର ର ର, ଗାଈ ନାହିଁ?
ନା।
ତୁ ଗୋପାଳ?
ଗୋପାଳ।
ତୋ ଘରେ ଗାଈ ନାହିଁ?
ନା।
କଣ ଅଛି?
କୁକୁର।
ତୋ ସ୍ତ୍ରୀ ଯେତେବେଳେ ଓଷା କରେ, କୋଉଥିରେ ନିପେ?
ହଁ। ଗାଈ ଗୋବର।
କାହିଁକି କୁକୁର ଘରେ ନିପିବନି?
ଏଗୁଡ଼ା ହାତ ଗନ୍ଧେଇବ।
ଚୁପ୍! ଏରେ ଗାଈ ନଥିଲେ ମାଙ୍ଗଳିକ କାର୍ଯ୍ୟକ୍ରମ ହେଇପାରିବ?
ଗାଈ କଣ କରିବ?
ଏଡ଼ିକି କୁକୁରକୁ ଦୁଇକିରି ତାରି କ୍ଷୀରରେ ପଞ୍ଚାମୃତ କରିବୁ।
ସେ ନାତ ମାରୁଛି ଆଜ୍ଞା।
ମତେ ଜାଣିଛୁ ଗାଈର ମୂଲ୍ୟ କେତେ? ଶୁଣ, ବ୍ୟାସ କହିଲେ, କହିଲା ବ୍ରହ୍ମବଧ ଏକ ଗୋ
ସହସ୍ରେଣ ବଧେନ ତଥା ଶିଶୁ ବଧ ସମାଯୁକ୍ତ
ଶିଷ୍ୟତୁ କୂଳ। ବ୍ରହ୍ମବଧ ସହସ୍ରେଣ, ହଜାରଟା ବ୍ରାହ୍ମଣକୁ ବଧ କଲେ ଯେତିକି ପାପ, ଗୋଟେ ଗାଈକି ମାଇଲେ ସେତିକି ପାପ। ତାହେଲେ ଆଜ୍ଞା ବ୍ରାହ୍ମଣର ମୂଲ୍ୟ ବେଶୀ ନା ଗାଈର ମୂଲ୍ୟ ବେଶୀ?
ବ୍ରାହ୍ମଣ ମୂଲ୍ୟ ବେଶୀ।
କଣ ହେଲା?
ବ୍ରାହ୍ମଣ ମୂଲ୍ୟ।
ତୁ ବାଇଆ ନା କଣ?
ବ୍ରାହ୍ମଣ ଗାଈକି ପୂଜା କରେ।
ତାହେଲେ ଗାଈର ମୂଲ୍ୟ ବେଶୀ।
କଣ ବୁଝୁଛୁ?
ହଁ।
ଗୋଟେ ଗାଈ ଗୋଟେ ପିଲାକୁ ବଞ୍ଚେଇ ଦବ, କେତେ ପିଲାକୁ ବଞ୍ଚେଇଛି?
ଗାଈ।
ମନେକର ଗୋଟେ ବ୍ରାହ୍ମଣ, ତାର ଗୋଟେ ପୁଅ ଜନ୍ମ ହେଲା, ବ୍ରାହ୍ମଣ ଜନ୍ମ କଲା, ତା ସ୍ତ୍ରୀ ମରିଗଲା, ତା ପୁଅକୁ କିଏ ବଞ୍ଚେଇବ?
ସେ ଘୋଡ଼ା କ୍ଷୀର ଖାଇ ବଞ୍ଚିବ।
ଗାଈ ବଞ୍ଚେଇବ।
ଗୋମାତାର କ୍ଷୀର।
ତେଣୁ ମୋ ମା ମାନେ ଜ୍ଞାନୀ ମାନେ, ହଜାରଟା ବ୍ରାହ୍ମଣରେ ଯେତିକି ମୂଲ୍ୟ, ଗୋଟେ ଗାଈରେ ଗୋଟେ ଶିଶୁରେ ସେତିକି ମୂଲ୍ୟ।
ସେତିକି ମୂଲ୍ୟ।
କଣ ବୁଝୁଛନ୍ତି?
ହଁ।
ହଜାରେ ବ୍ରାହ୍ମଣକୁ ମାରିଲେ ଯେତିକି ପାପ, ଗୋଟେ ଗାଈକି ମାରିଲେ ଗୋଟେ ଶିଶୁକୁ
ସେତିକି ପାପ। ମାରିଲେ ସେତିକି
ପାପ।
ଆମେ ପରୋକ୍ଷରେ ଗାଈର ବାଛୁରୀକି ମାରୁନେ କି?
କେମିତି କହିଲ?
ମୁଁ ମୋ ପାଇଁ କହୁନି କି ଆପଣଙ୍କ ପାଇଁ କହୁନି, ସମାଜ ପାଇଁ କହୁଛି। ହରିଦାସ ଲେଖିଲେ, କହିଲେ କୁକୁର ପିଇବ କ୍ଷୀର, ଇଏ ବାଛୁରୀ ମରିବ, ଶଳା ଶାଗୁଆତି ପିତା
ତୋରାଣି ଭୁଲିବ। ଆରେ କଳା ଶାଗୁଆତି ପିତା ତୋରାଣି ଭୁଲିବ, କଳା ଶାଗୁଆତି ପିତା ତୋରାଣି ଭୁଲିବ।
କୁକୁର ପିଇବ କ୍ଷୀର, ବାଛୁରୀ ମରିବ। କଳିଯୁଗରେ କ୍ଷମା କରିବେ, ଯଦି ଜର୍ସି ଗାଈ ମାଇ ବାଛୁରୀ ପକେଇଲା ତା ବେଳାଟି ଭଲ, ସେ କ୍ଷୀର ପାଇବ।
ଅଣ୍ଡିରା ପକେଇଲେ?
ସେ ତ ଖାଲି ତା ମା ପହ୍ନା ପାଖକୁ ମୁହଁ ନଉ ନଉ ଟାଣିନେଲେ।
ଯଦି ଅଣ୍ଡିରା ବାଛୁରୀ ପକେଇଲା ଜର୍ସି ଗାଈ,
ର ଖାଲି ଏମିତି ମୁହଁ ନଉ ନଉ ଟାଣି ଆଣିବି,
ଭିଡି ଆଣିବ ମାଲିକ।
15 ଦିନ ଯାଇନଥିବ ସାର୍, ହେଡ଼ି ଏମିତି ଏମିତି ଚାଲିବ। ମାସେ ପରେ ଦୁଲକିନି ପଡ଼ିଲା, ମରିଗଲା। ଇରେ ଭାଇ, ବାଛୁରୀ କାହିଁ ମଲା? ନା ତାର କୁରୁମି ହେଇଛି। କ'ଣ ମାଇ ବାଛୁରୀ କୁରୁମି ହେଇନି? ମହାପୁରୁଷ ଯେତେବେଳେ ଜର୍ସି ଗାଈ ସୃଷ୍ଟି ହେଇନଥିଲେ ଲେଖିଲେ, ଡେନମାର୍କର ସିମେନ୍ ଭାରତର ସିମେନ୍ ସମ୍ମିଳିତ ଜର୍ସି ଗାଈ। ପୁଅ ଶଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ।
ଶଳା କାଇଁ ଶାଗୁ ଖାଇବ?
ଶଳା କହିଲେ ଶାଗୁ ନୁହଁ।
ଆଉ?
ଶାଗୁଆତି ଅର୍ଥ କ'ଣ ବୁଝୁଛୁ?
ଶାଗୁ ପୁରା।
ଆଜିକାଲି ପିଲା ମାଂସ କହିଲେ ବୁଝିବେନି, ମଟନ କହିଲେ ଠକିନି ବୁଝିବେ।
ନା।
ମନେ ରଖ।
ହଁ?
ମାଂସର ଗୋଟିଏ ପ୍ରତିଶବ୍ଦ ହଉଛି ପଳ, ମଳ ନୁହଁ ପଳ।
ପଳ ପଳ।
ଆଉ ଗୋଟେ ହଉଛି ଶାଗୁଆତି।
କଳା ଶାଗୁଆତି।
ଶଳା କହିଲେ କାହାକୁ ବୁଝୁଛୁ? ତୋ ସ୍ତ୍ରୀର ଶ୍ୱଶୁର,
ଭାଇ, ତା ବୋପା।
ଶ୍ୱଶୁର ଶଳା ଯେତେବେଳେ ଭୁବନେଶ୍ୱରରେ ଜୋଇଁ ପାଖରେ ପହଞ୍ଚିଯିବେ, ସ୍ତ୍ରୀ ମୁହଁ ହଲେଇ କ'ଣ କହିବ?
ବେଶ। ହେ ବାପା ଆସିଛନ୍ତି।
ଯେତେ କାମ ଥାଉ ଦୌଡ଼ିକିରି ଯିବ, ମଟନ ଆଣିବ, ତରକାରୀ କରିବେ, ଶଳା ଶ୍ୱଶୁର ଖାଇବେ।
ବେଶ।
ଶ୍ୱଶୁର ପାଇଁ ଜାମା ଯୋଡ଼, ଶଳା ପାଇଁ ଜିନ୍ ପ୍ୟାଣ୍ଟ ଗଞ୍ଜି।
ଚଡ଼ି ଗଞ୍ଜି, ହଁ।
ତା 15 ଦିନ ପରେ ଯେତେବେଳେ ବୁଢ଼ା ବାପାଟା ମୁଗ ଦିଟା, ବିରି ଦିଟା, କୋଳଥ ଦିଟା, ନଡ଼ିଆ ଦିଟା, ଅରୁଆ ଚାଉଳ ଦିଟା ନେଇ ପହଞ୍ଚିବ, ପୁଅ ବୋହୂ ଦି ଜଣ ବାହାରିବେ, କହିବେ ବାପା ଆମେ ପାଟିକି ଯାଉଛୁ, ଆଳୁ ଭଜା ହେଇଛି, ପଖାଳ ଅଛି, ଖାଇବେ।
ବାଡ଼ି ଖାଇଦବ।
କଂସା ମାଜିକି ଥୋଇଦବ ବାପା।
ମହାପୁରୁଷ କହିଛନ୍ତି, ରଥୁ ଅତି ଅବଲୟ ହଉଛୁ। ମହାପୁରୁଷ କହିଲେ ଶଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ।
ତୋରାଣୀ ଭୁଞ୍ଜିବ।
ହେଲେ କ'ଣ ସବୁ ପରିବାର ହବ ନା?
ନା।
ହେଇପାରିବନି।
ନା।
ମୁଁ ଏବେ ଯାଇଥିଲି ତ୍ରିଶୁଳିଆ ପାଖରେ ଗୋଟେ ଫୁଲ ପୋଖରୀ,
ଆଜ୍ଞା।
ସେଠି ଜଣେ କଲେକ୍ଟର, ସେ ଅଲଗା ଜିଲ୍ଲାରେ, ସେତେବେଳେ ବାଲେଶ୍ୱର ନା କୋଉଠି ଥିଲେ,
ବାଲେଶ୍ୱର, ବାଲେଶ୍ୱର।
ତାଙ୍କର ପାଲା। ସେ ମାନେ ତାଙ୍କ ମାମୁଁକୁ ଏତେ ଭକ୍ତି କରନ୍ତି, ମୁଣ୍ଡ ଖରାପ।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ଜାଗାକୁ ଯାଇଥିଲି ପାଲା କରି, ସେ ଗାଁ ନାଁ ମନେ ପଡ଼ୁନି, ଜଣେ ଡକ୍ଟର, ତାଙ୍କ ମାମୁଁ ବୁଢ଼ା ହେଇଗଲେଣି, ସେ ତାଙ୍କର ପାଲାଟା ରହିଯାଇଛି, ତାଙ୍କୁ ସମୟ ନାହିଁ। ସେ ଅଷ୍ଟମୀ ଦିନ ପାଲା ହେଉଛି, ସେ ମାମୁଁ କ'ଣ କରିଛନ୍ତି ନା ଗଞ୍ଜି ଖଣ୍ଡେ ଆଣିକି ଆସିଛନ୍ତି। ମୋ ମାମୁଁ କେଉଁ ଗଞ୍ଜି ଆଣିଛନ୍ତି କହିକି ପିନ୍ଧିକି ବୁଲିଲେ। ମାମୁଁ ପାଟିରୁ ବହି ପଡ଼ୁଥାଇ, ପାନ ପାକୁଆ ପାଟିରେ ସେ ଯେମିତି ପୋଛି ଦେଉଥାନ୍ତି। ମୁଁ କହିଲି ଧନ୍ୟ ତୁମକୁ ଭଗବାନ, ପ୍ରକୃତ ତୁମେ ଦ୍ୱିତୀୟ ଭଗବାନ।
ଭଗବାନ, ହଁ।
କେତେ ଶ୍ରଦ୍ଧା। ଆପଣଙ୍କର ମାମୁଁର ମୂଲ୍ୟ ଆପଣଙ୍କ ପାଖରେ ବେଶୀ ନା ବାପାର ମୂଲ୍ୟ ବେଶୀ? ମୁଁ ତୁଳନା କରୁନାହିଁ। ଆପଣ ଯେତେ ଦାମୀ ପୋଷାକ ପୁଅକୁ ଦିଅନ୍ତୁ, ମାମୁଁ ଗରିବ ହେଇଥାଉ, ବେଦୀରେ ବସି ବାହା ହେଲା ବେଳେ ଆଗ ମାମୁଁ ଯୋଉ 300 ଟଙ୍କିଆ ଲୁଗା ଦେବ ତାକୁ ପିନ୍ଧିବ, ଭଣଜା ବାହା ହେବ।
ଠିକ ଠିକ।
ବୋହୂ ଯେତେବେଳେ ଆସିବ ଶାଶୁ ଘରକୁ, ଆଗ ମଳାସୁର ଲୁଗା ପିନ୍ଧିଲେ ସ୍ୱୀକୃତି ପାଇବ।
ଠିକ ଠିକ।
ଆଗ ବନ୍ଧୁ ବ୍ୟବହାର ଯିବ ମଳାସୁରକୁ।
ମଳାସୁର ଘରକୁ।
ଆଗ ଯିବ ମାମୁଁ ଘରକୁ ନା।
ତା ନା ମାତୁଳ କାହିଁକି ନା ସେ ମା ସାଙ୍ଗରେ ତୁଳନା।
ତୁଳନା, ହଁ।
ମାତୁଳ।
କ'ଣ ବୁଝୁଛୁ? ଆଉ ସାଡ଼କୁ ଯିବି ନାହିଁ।
ନା।
ଏଠି ଦେଖିଦେଲେ ଧେନୁମାନେ ସବୁ ସୁରକ୍ଷିତ।
ଆଜ୍ଞା।
ଖୁସି ହେଇଗଲେ ଅର୍ଜୁନ, କହିଲେ ବାବୁ ଇଏ ଯୋଉ ଦୁଇ ଜଣଙ୍କୁ ଦେଖୁଛ, ଇଏ ନକୁଳ ସହଦେବ।
ହଁ, ଇଏ କିଏ? ଇଏ ତମର ନକୁଳ ସହଦେବ?
ହଁ, ଇଏ ନକୁଳ ସହଦେବ। କହିଲେ ଆଉ ଚିନ୍ତା କର ନା, ଅଳ୍ପ ସମୟ ଭିତରେ ସେ ସବୁ ପଳେଇବେ।
ସେ ସବୁ ପଳେଇ, ମୁଁ ପରାହତ କରିଦେବି।
କିନ୍ତୁ ଏଇଠି ଗୋଟେ ଗଣ୍ଠି କଥା ଅଛି, ମୁଁ ଆପଣମାନଙ୍କୁ କହିବି।
କହିଲ।
ସେଦିନ ଯୁଦ୍ଧକୁ ଆସିଥାନ୍ତି କିଏ?
କିଏ କିଏ ଆସିଛନ୍ତି ସାରେ?
ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ,
ଯେତେ ତାଙ୍କର ଅଛି, ତାଙ୍କ ସାଙ୍ଗରେ ଅଭିମନ୍ୟୁ ଆସିଛି।
ତାଙ୍କ ସାଙ୍ଗରେ ଅଭିମନ୍ୟୁ?
ଆଉ
ଅଭିମନ୍ୟୁ ପା
ପାଣ୍ଡବଙ୍କ।
ପାଣ୍ଡବଙ୍କ ପକ୍ଷ।
ହଁ, ଆସିଛି।
ସତେ?
କଣ ହବ କଥା ଦେଖ।
ଆଚ୍ଛା, ଠିକ, ଏଇଟା ଗୋଟେ ବିରାଟ ଗଣ୍ଠି ଆଉ।
ହେ ପୁଅ, ତାହେଲେ ଯୁଦ୍ଧ ଯେତେବେଳେ ଚାଲିଲା, କାଲା ଗାଣ୍ଡିବ ଟଙ୍କାରେ ବୀର ଅର୍ଜୁନ କଲେ ପରାହତ।
ସର୍ବେ କଲେ ପରାହତ।
ବିଚାର କରିଲେ ପିତାମହ ଭୀଷ୍ମ ଅର୍ଜୁନର ସାମର ଏମିତି ଧନୁ ଟଙ୍କାରି ମାରିଛନ୍ତି, ଜାଣିଗଲେ କିଏ?
ଭୀଷ୍ମ ଜାଣିଲେ।
ଜାଣିବେନି
ଦ୍ରୋଣ ଜାଣିଗଲେ, ସବୁ ଜାଣିଗଲେ।
ତାଙ୍କର କ'ଣ କହିବା ଦରକାର?
ନା, ସେମାନେ କିଛି କହିବେନି।
ପରିସ୍ଥିତିରେ ପଡ଼ି ଏ ଦୁଇ ଜଣ ଯାକ ଯାଇଛନ୍ତି ଦୁର୍ଯ୍ୟୋଧନ ସପକ୍ଷରେ।
ଗାଈ ଆଣିବା।
ସପକ୍ଷରେ।
ସେ କଥାଟା ମୁଁ କହିନି ଆପଣଙ୍କୁ। ପରିସ୍ଥିତିରେ ପଡ଼ି ନହେଲେ ଯେତେବେଳେ ଦକ୍ଷିଣା ଦେବାକୁ କହିଲା, ସେ କ'ଣ କହିଲା ଦ୍ରୋଣ?
ହଁ।
ମୁଁ କିଛି ତୋଠୁ ମାଗିବିନି, କାରଣ ପ୍ରକୃତରେ ଯୋଗ୍ୟ ଦକ୍ଷିଣା ମୋତେ ସେଦିନ ଦେଇ ଦେଇଛି ଅର୍ଜୁନ। ପୁଅ ମା ମରିଗଲା ତାର, ଅସୁସ୍ଥ ମାକୁ ଟିକେ କ୍ଷୀର ଦେବା ପାଇଁ ସେ ମୋର ସହପାଠୀ, ମୋ ମୈତ୍ର, ସେ ରାଜା, ମୁଁ ଗରିବ ବ୍ରାହ୍ମଣ, ମୁଁ ଯାଇଥିଲି ଗୋଟେ ଗାଈ ମାଗିବାକୁ।
ବେଶ।
ଆପଣ ମୋ କ୍ଲାସମେଟ୍ ହେଇଥିବେ, ମୁଁ ପରିସ୍ଥିତିରେ ପଢ଼ି ପାଠ ପଢ଼ିପାରିନଥିବି। ଆପଣ ଯଦି ଗୋଟେ ଭଲ ପଦବୀରେ ଥିବେ, କଲେକ୍ଟର ହେଇଥିବେ, ମୁଁ ଯଦି ଗୋଟେ ଗାୟକ ହିସାବରେ କଳାକାର ଭତ୍ତା ପାଇଁ ଆପଣଙ୍କର ସାହାଯ୍ୟ କରିବାକୁ ଯିବି, ଆପଣଙ୍କ ଦରୁଆନୁ କହିବେ ଏଇଟା ଧକ୍କା ମାରି ବାହାର କରିଦେ।
ବାହାର କରିଦିଅ।
ନା।
ହେରେ ଦ୍ରୁପଦ, ତୋର କେତେ ଶକ୍ତି, ତୁ କ୍ଷତ୍ରିୟ, ସେ ବ୍ରାହ୍ମଣ। ବହୁ ଜାଗାରେ ମୋତେ କହନ୍ତି ବ୍ରାହ୍ମଣ ହେଉଛନ୍ତି ଭୟାତୁର, ବ୍ରାହ୍ମଣ ବୀର ନୁହଁ।
ହଁ।
କ୍ଷତ୍ରିୟ ପରାକ୍ରମୀ ନା ବ୍ରାହ୍ମଣ ପରାକ୍ରମୀ?
କ୍ଷତ୍ରିୟ ନା ଆଉ।
ଭାଇନା, ମୁଁ ବହୁ ଜାଗାରେ ଶୁଣିଛି, ଆଉ ଏ ବ୍ରାହ୍ମଣ ଶାସନ ବୋଲି ମୁଁ ଟେକିକିରି କହୁନି।
ନା।
ଆଜ୍ଞା।
କ୍ଷତ୍ରିୟ ବେଶୀ ଯୋଦ୍ଧା ନା ବ୍ରାହ୍ମଣ ବେଶୀ ଯୋଦ୍ଧା?
କ୍ଷତ୍ରିୟ।
ବ୍ରାହ୍ମଣ।
କେମିତି?
21 ବାର କ୍ଷତ୍ରିୟ ବଂଶକୁ ନିକ୍ଷତ୍ରି କରିଥିଲେ ଯମଦଗ୍ନିଙ୍କ ପୁଅ ପରଶୁରାମ।
ପରଶୁରାମ ସେ ବ୍ରାହ୍ମଣ।
ସେ ବ୍ରାହ୍ମଣ।
ଆଜି ଏ କୌରବ ପାଣ୍ଡବ ବିଶ୍ୱ ବିଜୟୀ ବୀର ହେଇଛନ୍ତି, ଖ୍ୟାତି ଅର୍ଜନ କରିଛନ୍ତି।
ଆଜ୍ଞା।
ତାଙ୍କ ଗୁରୁ
ଜାଣୁଥାଉ ଭରଦ୍ୱାଜ ନନ୍ଦନ ଦ୍ରୋଣ, ଆଚାର୍ଯ୍ୟ ଦ୍ରୋଣ, ସେ ବ୍ରାହ୍ମଣ ନା କ୍ଷତ୍ରିୟ?
ଆଚାର୍ଯ୍ୟ ଗୁରୁ। ବ୍ରାହ୍ମଣ।
ନା ବ୍ରାହ୍ମଣ।
ଓ ପୁଅ।
ନା ବ୍ରାହ୍ମଣ।
ନାଇଁ।
ତାହେଲେ ବ୍ରାହ୍ମଣ ଯୋଦ୍ଧା ଆଉ।
ହଁ ପରା।
ଯୋଦ୍ଧା ନୁହେଁ?
ହଁ।
ସେ ସିନା ଗୋବର ଗୋଟେ ବି ଗାଣ୍ଡୁଆ ଥୋଇଦେବେ।
ହଁ ପରା।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ମତେ ସେଦିନ ଧକ୍କା, ଗଳା ଧକ୍କା ଦେଇ ବିଦା କରିଦେଲେ। ଗୁରୁ ଦ୍ରୋଣ ଜାଣିଛନ୍ତି।
ହଁ, କହିଲେ ଭିତରେ ପ୍ରସବ।
ଇଏ କୌରବ ପାଣ୍ଡବଙ୍କର ହେଲେ ମୁଁ ଶିକ୍ଷା ଗୁରୁ ହେଲେ କଣ ହବ?
କହିଲ।
ଯେତେବେଳେ ଦକ୍ଷିଣା ଦେବା କଥା କହିଲେ, ଆଉ ଯୋଉ ବ୍ରାହ୍ମଣ ହେଇଥିଲେ ରାଜ୍ୟରୁ ଅଧେ ମାଗି ନେଇଥାନ୍ତା।
ଆଜ୍ଞା। ହଁ।
କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ବ୍ରାହ୍ମଣ ପ୍ରତିଶୋଧ ପରାୟଣ, ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ସେ କେବେ ସ୍ଥିର ହେଇପାରିବନି।
ନା।
କହିଲେ ମୋର ଦକ୍ଷିଣା ଏଇ ଦକ୍ଷିଣା ଦରକାର।
କୋଉ ଦକ୍ଷିଣା?
ମନେ ପଡ଼ିଗଲା ସେଦିନ, କହିଲା ମୋତେ ଗଳା ଧକ୍କା ଦେଲା ମୈତ୍ର, କହିଲା ଗରିବ ବ୍ରାହ୍ମଣ ମୋର ବନ୍ଧୁ ନୁହଁ।
ହଁ।
ମୋ ମୁଣ୍ଡ ଫାଟିଗଲା, ରକ୍ତ ବହିଲା, କାଳେ ଧରିତ୍ରୀରେ ପଡ଼ିବ ବୋଲି ମୁଁ ତାକୁ ଧରି ପକେଇଲି। ତୁମେ ଗୋଟେ କାମ କରିବ ପିଲା।
କହ ଗୁରୁଦେବ।
ଦକ୍ଷିଣା ଦବ ଚାହୁଁଛ?
ହଁ।
ପାରିବ?
କୁହ।
ହଁ ଗୁରୁଦେବ।
କୁହ।
ସେଇଠି ଦୁର୍ଯ୍ୟୋଧନ କହିଲା, କିଏ ଆପଣଙ୍କୁ ଧକ୍କା ଦେଇଥିଲା କୁହନ୍ତୁ ନା। ର ବାପା, ସବୁ କୌରବ ପାଣ୍ଡବ ପିଲାମାନେ ରୁଣ୍ଡୀଭୂତ, ଗୁରୁଙ୍କ ଆଖିରେ ଲୁହ।
ଆଜ୍ଞା।
କହିଲା ମୋତେ ଅନ୍ୟ କେହି ନୁହନ୍ତି, ମୋ ମୈତ୍ର, ମୋ ନାଁ ଦ୍ରୋଣ, ତାଙ୍କ ନାଁ ଦ୍ରୁପଦ, ନାମର ଆଦି ଅକ୍ଷର ସମ୍ମିଶ୍ରିତ ହେବାରୁ ହେଇଥିଲୁ ମୈତ୍ର।
ମୈତ୍ର ହେଇଥିଲୁ ଆମେ।
ସେଇ ମୋତେ ଅପମାନ ଦେଲା। ସମସ୍ତେ ବାହାରିଲା ବେଳେ ଅର୍ଜୁନ କହିଲା, କେହି ସମସ୍ତେ ଯିବା ଦରକାର ନାହିଁ, ମୁଇଁ ଯିବି ଆଣିବା।
ଆଉ
ଏକା ଯିବି।
ଏକୁଟିଆ ଯିବୁଟି?
ସେଠି ବିଚାର କଲେ ଗୁରୁ ଦ୍ରୋଣ, ମୋ ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ରାଜ୍ୟ ହର ହେଇ ବୁଲିବେ, ଦକ୍ଷିଣା ବାବଦକୁ ମାଗିଥିଲା ଦୁର୍ଯ୍ୟୋଧନ ପାଖରେ ଗୁରୁ ଦ୍ରୋଣାଚାର୍ଯ୍ୟ, ତୁ ରାଜ୍ୟ ଅଧେ ଦେଇକି ତାକୁ ଫେରେଇ ଦବୁ।
ଆଜ୍ଞା।
ସାର୍, ପରିସ୍ଥିତିରେ ପଡ଼ିଥିଲେ ଦ୍ରୋଣ, ଯୁଦ୍ଧ କରୁଥିଲେ, ଶରୀର କାମ କରୁଥିଲା ପାଣ୍ଡବଙ୍କ ବିପକ୍ଷରେ, କିନ୍ତୁ ମନ ଚିତ୍ତ ଚେତନା ଥିଲା ପାଣ୍ଡବଙ୍କ ସପକ୍ଷ।
ସପକ୍ଷରେ ଥିଲା। ଠିକ ଠିକ ଠିକ।
ପରିସ୍ଥିତିରେ ପଡ଼ିକି ପିତାମହ ଭୀଷ୍ମ କୌରବଙ୍କ ସପକ୍ଷରେ। କେହି କେହି କୁହନ୍ତି କୁଆଡ଼େ ଭୀଷ୍ମ ତା ଲୁଣ ଖାଉଥିଲେ। ଆପଣ ଆପଣଙ୍କ ଜେଜେ ଲୁଣ ଖାଇଛନ୍ତି ନା ଆପଣଙ୍କ ଜେଜେ ଆପଣଙ୍କ ଲୁଣ ଖାଇଛନ୍ତି? ଇରେ ଦୁର୍ଯ୍ୟୋଧନ ବାପା ଖାଇଛି ଭୀଷ୍ମ ଲୁଣ।
ଠିକ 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 ଠିକ।
ତେଣୁ ପରିସ୍ଥିତିରେ ସେ ପରିସ୍ଥିତି କ'ଣ ପରବର୍ତ୍ତୀ ସମୟରେ କହିବା।
ତାହେଲେ ଗୁରୁ ରକ୍ଷା ହେଇଗଲେ।
କିନ୍ତୁ ଗୋଟିଏ କଥା।
କଣ?
ସାରେ, କର୍ଣ୍ଣ ତ ଯାଇଥିଲା ଯୁଦ୍ଧ କରିବାକୁ।
ଆଜ୍ଞା।
କୋଉଠିକି? ବିରାଟ ରାଜ୍ୟ।
ଆଜ୍ଞା।
ପୃଥନା ଧେନୁକୁ ହରଣ କଲାବେଳେ କର୍ଣ୍ଣ ଚାହିଁଥିଲେ ତ ଅର୍ଜୁନକୁ ପରାସ୍ତ କରିଥାନ୍ତା।
ହଁ।
କର୍ଣ୍ଣକୁ କେମିତି ଅର୍ଜୁନ ପରାସ୍ତ କଲା?
ଠିକ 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 କଥା।
ସେଦିନ କଣ ଆଉ କର୍ଣ୍ଣ ଧନୁଶର ନେଇନଥିଲା କଣ?
ଇଏ ଗଣ୍ଠିଟା ଥାଉ, ତୁମରି କଥା ତୁମକୁ ଉପରେ ଥଉଛି। ଆପଣ କୁହନ୍ତୁ, କର୍ଣ୍ଣ ସହିତ ଅର୍ଜୁନ ଯୁଦ୍ଧ ବିଦ୍ୟାରେ ସମାନ କି?
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।